ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଯେ କି ଆପଣମାନଙ୍କୁ ପିଏମ୍ ଆବାସ ଯୋଜନାରେ ଘରଟିଏ ମିଳିବାକୁ ଯାଉଛି। ତାହେଲେ ଆପଣମାନେ କିପରି ଚେକ୍ କରିବେ ନା, ଯେକୌଣସି ବ୍ରାଉଜରରେ RH Odisha ମାରିବେ। ଯେକୌଣସି ବ୍ରାଉଜର ଆପଣ ଖୋଲିବେ, ସେଥିରେ ଗୁଗୁଲ କ୍ରୋମ୍ ହଉ, RH Odisha ମାନେ ପ୍ରଥମ ଲିଙ୍କଟା ହେଉଛି ରୁରାଲ ହାଉସିଂ ଓଡ଼ିଶା। ବର୍ତ୍ତମାନ ତାରି ଉପରେ କ୍ଲିକ୍ କଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବା ଓଡ଼ିଶା ସରକାରଙ୍କର ଏଇଟା ୱେବସାଇଟ୍। ଆପଣମାନେ ଏଇଠି ଯାଇକରି ନିଜର ଆବାସ ସର୍ଭେ କରିପାରିବେ, ଯାହାକି ନୂଆ ଗାଇଡ଼ଲାଇନ୍ ଅନୁସାରେ ହେଇଛି ଯେ ସମସ୍ତଙ୍କୁ ଏଥର ଘର ମିଳିବ। ତେଣୁ ଆପଣମାନଙ୍କୁ ବି ଘରଟିଏ ମିଳିବ। ଦେଖନ୍ତୁ କିପରି କରିବେ ଏହାର ଆବେଦନ। ଦେଖନ୍ତୁ, ସର୍ଭେ ପାଇଁ ଏଇଟା ହେଉଛି ଓଡ଼ିଶା ସରକାରଙ୍କର ୱେବସାଇଟ୍। ଏଇ ୱେବସାଇଟ୍ ବର୍ତ୍ତମାନ ଆପଣ ଯିବେ, ଯାଇକରି ଏଇଠି ଆପଣଙ୍କର ଆବେଦନ କରିବେ। ତା ପାଇଁ ଆବାସ ପ୍ଲସ୍ PMYG, G ମାନେ ଗ୍ରାମୀଣ। ଆପଣମାନେ ଏଇଠି ଯେଉଁମାନେ ସହର ସେ ରୁରାଲ ମାରିବେ। ଏଇଠି ଯାଇକି ଆପଣମାନେ ବର୍ତ୍ତମାନ ଗ୍ରାମୀଣରେ ମାରିକିରି ଆପଣଙ୍କର ସର୍ଭେ କରିବେ। ତାହେଲେ ବର୍ତ୍ତମାନ ଆପରେ କ୍ଲିକ୍ କରିବା। ତାହେଲେ ରୁରାଲ ହାଉସିଂରେ the Government of Odisha commit to provide ପକ୍କା ଘର to all houseless and those staying in kacha house. ଯେଉଁମାନେ ମାଟି ଘରେ ଅଛନ୍ତି, ସେମାନଙ୍କୁ ପକ୍କା ଘର ଦେବା ପାଇଁ ସରକାର ଆପଣମାନଙ୍କୁ ସହଯୋଗ କରିବାକୁ ଯାଉଛନ୍ତି। ତେଣୁ PMYG ଗ୍ରାମୀଣ ନୂତନ ସର୍ଭେ, ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ନୂଆ ପେଜଟେ ଖୋଲିବ। ବର୍ତ୍ତମାନ ଆପଣ ସେଇଠି ଯାଇକରି ନିଜର ସର୍ଭେ କରିପାରିବେ। କଲା ପରେ ଆପଣମାନଙ୍କୁ ସରକାରଙ୍କ ତରଫରୁ ଗୋଟେ ସର୍ଭେରେ ଯେଉଁ ଆପଣ ଭାଗ ନେଇସାରିଲା ପରେ ଆପଣମାନେ ସେଇଠି ଆପଣଙ୍କର ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣରେ ନୂତନ ହିତାଧିକାରୀ ଚୟନ ନିମନ୍ତେ ସର୍ଭେ। ବର୍ତ୍ତମାନ ନୂତନ ହିତାଧିକାରୀ ବଛା ହେଉଛି। ପୂର୍ବରୁ କ'ଣ ହେଉଥିଲା ନା, କିଛି କୁଜି ନେତା ମାନେ ନିଜ ଚିହ୍ନା ଏମାନଙ୍କୁ ସବୁ ମିଳିଯାଉଥିଲା ଘର। ଯାହାର ଘର ଅଛି ତାକୁ ମିଳୁଥିଲା, ଯାହାର ଘର ଥାଇକି ମଧ୍ୟ ଡବଲ ଘର ମିଳୁଥିଲା। ତେଣୁ ଏଥରିକ ସେ ସବୁ ରିଜେକ୍ଟ ହୋଇକରି ନୂଆ ଯେଉଁ ପ୍ରଣାଳୀରେ ହେଉଛି, ନୂଆ ମାନଦଣ୍ଡ ଅନୁସାରେ ହେଉଛି। ତେଣୁ ଆପଣମାନେ ସେଇ ମାନଦଣ୍ଡ ଯୋଗ୍ୟ ପାଇବେ। ଦେଖନ୍ତୁ, ଆବାସ ପ୍ଲସ୍ 2024 ଆପ୍, ଆବାସ ପ୍ଲସ୍ 2024 ଆପ୍ ଭର୍ସନ୍ 2.16, 216। ବର୍ତ୍ତମାନ ଆପଣ କ୍ଲିକ୍ କଲାକୁ ଆପଣ ଯେକୌଣସି ବ୍ରାଉଜରରେ ଖୋଲିବେ। ଖୋଲିଲା ପରେ ଲିଙ୍କ ଉପରେ କ୍ଲିକ୍ କଲେ ଏଇଟା ପ୍ଲେ ଷ୍ଟୋର ଡାଉନଲୋଡ଼ ହେବ। ତାପରେ ଆଧାର ଫେସ୍ ଆପ୍ ମାନେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ହେବ। ନିଜେ ଆପଣ ଆପ୍ଲାଏ କଲାବେଳେ ନିଜର ଫେସ୍ ନେଇକରି ଏଇଟା କରିବେ। ସେ କିପରି କରିବେ ନିର୍ଦ୍ଦେଶାବଳୀ ଅଛି, ସେ ସର୍ଭେ ପ୍ରଣାଳୀ କେମିତି ହେବ ସେମିତି ଅଛି। ଆପଣମାନେ ସେଇଟାକୁ ବର୍ତ୍ତମାନ ଦେଖନ୍ତୁ, ଦେଖିକିରି ଡାଉନଲୋଡ଼ କରିଦେବେ, ପଢ଼ିବେ, ପଢ଼ିକିରି ଗୋଟି ଗୋଟିକି ଆପ୍ଲାଏ କରିବେ। ତ ପ୍ରୋସିଜିଅର ସବୁ ଗୋଟି ଗୋଟିକି ଅଛି। ଆପଣ ବର୍ତ୍ତମାନ ସେଇ ଗୋଟେ ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିକିରି ଆପଣମାନେ ଗୋଟି ଗୋଟିକିରି ସର୍ଭେ କେମିତି ହେବ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ବୁଝିବେ। ବର୍ତ୍ତମାନ କରିବେ ଆପଣଙ୍କର ନିଜେ ନିଜେ ଆପଣଙ୍କର କରିବେ। ଏଇଟା କେହି ଆପଣଙ୍କର କରିବେ ନାହିଁ, ନିଜେ କରିପାରିବେ। ଯଦି ନ କରନ୍ତି, ଜନସେବା କେନ୍ଦ୍ରକୁ ଯିବେ, ସେ ଆପଣଙ୍କର କରାଇଦେବେ। ତେଣୁ କାରଣ ଜଣେ ହିତାଧିକାରୀଙ୍କ ନାଁରେ ହେଉଥିଲା, ଆଉ ଜଣେ ପଇସା ନେଉଥିଲା। ତେଣୁ ସରକାରଙ୍କର ଏଇ ଯେଉଁ ନୀତି ଯୋଗୁଁ ନୂଆ ହେଲା, ନୂଆ ସର୍ଭେ ହେଲା। ସେଇ ସର୍ଭେ ଅନୁସାରେ ଆପଣମାନଙ୍କୁ ସବୁ ଫେସ୍ ଅନୁସାରେ ଆପଣଙ୍କ ନାଁ ରହିବ, ଫିଙ୍ଗର ପ୍ରିଣ୍ଟ ରହିବ, ଆପଣଙ୍କର ଆଧାର ନମ୍ବର ରହିବ, ରହିକି ଆପଣଙ୍କର ସମସ୍ତ ରହିଲା ପରେ ଆପଣମାନଙ୍କୁ ପକ୍କା ଘରଟିଏ ମିଳିବ। ଆଉ ଏଥିରେ 2 ନମ୍ବର କାମ ହେବାର ନାଁ ଗନ୍ଧ ନାହିଁ। ତେଣୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବେ ସରକାର ଘୋଷଣା କରିଛନ୍ତି। ତେଣୁ ଇଏ ହେଲା ଗୋଟେ ଅପଡ଼େଟ୍ ନ୍ୟୁଜ୍। ସର୍ଭେ ଆରମ୍ଭ ହେଇଗଲାଣି, ଆପଣମାନେ ନିଜେ କରିପାରିବେ। ଯଦି ନ କରନ୍ତି, ଜନସେବା କେନ୍ଦ୍ରକୁ ଯିବେ। Thank you, Jay Jagannath.